ଆଇପିଏଲ୍ ମାନେ ଦାଦା ପରଦାଦା ହେଲେ ପିଏସ୍ଏଲ୍ ହେଉଛି ତା ନାତି, ନାତି ବି ହେବନି, ଅଣନାତି କି କ'ଣ। ଜିମ୍ବାୱେର ବ୍ଲେସିଂ ମୁଜରବାନୀ ପାକିସ୍ତାନର ପିଏସ୍ଏଲ୍ ଛାଡ଼ିକିରି ଆଇପିଏଲ୍ରେ ଜଏନ୍ ହେଇଯାଇଛନ୍ତି। କାହା ରିପ୍ଲେସମେଣ୍ଟରେ ନା ମୁସ୍ଫିଜୁର ରହମାନର ରିପ୍ଲେସମେଣ୍ଟରେ। ତ ଏଇଟା ପାକିସ୍ତାନ ପାଇଁ, ପିଏସ୍ଏଲ୍ ପାଇଁ ସବୁଠାରୁ ଗୋଟେ ବଡ଼ ଝଟକା। ଏଇ ଝଟକା କେବଳ ଆଜି ଲାଗିନି, ଏଇ ଝଟକା ନେକ୍ସଟ ଇୟର ବି ଗୋଟେ ଲାଗିଥିଲା। ଆମର କର୍ବିନ୍ ବସ୍ ପଳେଇ ଆସିଥିଲା, ପିଏସ୍ଏଲ୍ ଛାଡ଼ିକିରି ଆଇପିଏଲ୍କୁ ପଳେଇ ଆସିଥିଲା। କ'ଣ ପାଇଁ ଆସୁଛନ୍ତି ପିଏସ୍ଏଲ୍? ମାନେ ମଝିରେ ଥରେ ପାକିସ୍ତାନ ଡିମାଣ୍ଡ କରୁଥିଲା କି ପିଏସ୍ଏଲ୍କୁ ଆଇପିଏଲ୍ ଠାରୁ ବି ଅଧିକା ହାଇପ୍ ବନେଇବ, ଆଇପିଏଲ୍ ଠାରୁ ବି ବହୁତ ବଡ଼ ପ୍ରିମିୟମ୍ ଲିଗ୍ କରିବ ପିଏସ୍ଏଲ୍କୁ, ଆଉ ପୁରା ଦୁନିଆରେ ଯେତେ ପ୍ରିମିୟମ୍ ଲିଗ୍ ଅଛି ସବୁଠାରୁ ଏକ ନମ୍ବର କରିବ ପାକିସ୍ତାନ ପ୍ରିମିୟମ୍ ଲିଗ୍କୁ। ତ ପିଲା ଯେଉଁଠି ଛାଡ଼ିକିରି ପଳେଇ ଆସୁଛନ୍ତି, ଯେଉଁଠି ଆଇପିଏଲ୍ ଖେଳିସାରି ଯେଉଁମାନେ ରିଟାୟାର୍ଡ ରହୁଛନ୍ତି, ଯେଉଁମାନେ ଅନସୋଲ୍ଡ ହେଇଯାଉଛନ୍ତି, ସେମାନେ ଯାଉଛନ୍ତି ପିଏସ୍ଏଲ୍ ଖେଳିବାକୁ। ଆଇପିଏଲ୍ ଯିଏ ଅନସୋଲ୍ଡ ହେଇଗଲେ, ସେମାନେ ଯାଉଛନ୍ତି ପିଏସ୍ଏଲ୍ ଖେଳିବାକୁ। ଆଉ ପିଏସ୍ଏଲ୍ ବାଲା କ'ଣ କହୁଛନ୍ତି, ପାକିସ୍ତାନ ବାଲା, କି ଆମେ ପିଏସ୍ଏଲ୍କୁ ଦୁନିଆର ନମ୍ବର ୱାନ୍ ଲିଗ୍ କରିବୁ। ଏ ଆପଣ ଗୋଟେ ଫଟୋ ଦେଖନ୍ତୁ, ଏଇଟା ହେଉଛି ପାକିସ୍ତାନର ପିଏସ୍ଏଲ୍ର ଗୋଟେ ପ୍ରି ମ୍ୟାଚ୍ ଆମର ଯେଉଁ ଫଟୋ ସୁଟ୍ ହୁଏ ସବୁ କ୍ୟାପ୍ଟେନ୍ ମାନଙ୍କର, ତାଙ୍କ ଫଟୋ ସୁଟ୍ ଦେଖନ୍ତୁ, ତାଙ୍କ ଡ୍ରେସିଂ ସେନ୍ସ ଦେଖନ୍ତୁ। କୌଣସି ପ୍ରଫେସନାଲିଜିମ୍ର ପି ବି ନାହିଁ। ଯିଏ ଯାହା ପାଇଛି ପିନ୍ଧିଛି, ଯିଏ ମାନେ କିଏ ଟ୍ରାଉଜର ପଞ୍ଜାମା। ମୁଁ କାଲି ଗୋଟେ ମିମ୍ ଦେଖୁଥିଲି, ମାନେ ଏମିତି ଫେସବୁକ୍ରେ ମିମ୍ ପଳେଇ ଆସିଲା, ସେଇ ପାକିସ୍ତାନୀ ଲୋକ ଗୋଟେ କିଏ ଅପଲୋଡ଼ କରିଛନ୍ତି, ପିଏସ୍ଏଲ୍ ମାନେ ହେଉଛି ଏଇ ଫଟୋଟାକୁ ଦେଇକରି ଅପଲୋଡ଼ କରିଛନ୍ତି, ପଜାମା ସାଲୱାର ଲିଗ୍। କ'ଣ କ'ଣ ସବୁ ପିନ୍ଧିଛନ୍ତି ଦେଖନ୍ତୁ ଏମାନେ। ଆଙ୍କର ପ୍ରଫେସନାଲ କ୍ରିକେଟ ଖେଳିବାର ମୋଟିଭ ହିଁ ନାହିଁ। ମଝିରେ ଥରେ ଆପଣମାନେ ଦେଖିଥିବେ, ଗୋଟେ ଭାଇରାଲ ହେଇଥିଲା, କ'ଣ ହେୟାର ଡ୍ରାୟର ନେଇକରି ଦେଉଛନ୍ତି gift player of the match ନା ପ୍ଲେୟାର ଅଫ୍ the ସିରିଜ୍କୁ। ହେୟାର ଡ୍ରାୟର ଗିଫ୍ଟ ଦିଆହେଉଛି ପ୍ଲେୟାର ଅଫ୍ the ସିରିଜ୍କୁ। ଆମର ଏଠି ଭିଟାରା ବ୍ରେଜା କାର୍ 15 ଲକ୍ଷ 20 ଲକ୍ଷ ଟଙ୍କାର କାର୍ ଦେଇ ଦେଉଛନ୍ତି। ତ ପ୍ରତ୍ୟେକ ମ୍ୟାଚ୍ରେ ଗୋଟେ ଗୋଟେ କାର୍ ଦେଇ ଦେଉଛନ୍ତି। ତ ବହୁତ ଫରକ ଅଛି। ସେ ମାନେ ଖାଲିରେ ଇଣ୍ଡିଆର କ'ଣ ପୁରା ବିଶ୍ୱର ନମ୍ବର ୱାନ୍ ଲିଗ୍ ଆଇପିଏଲ୍ ହେଇନାହିଁ। ବହୁତ ପଇସା ଅଛି ୟାତରେ। ଆଉ ଯେଉଁମାନେ ବି ଛାଡ଼ିକି ପଳେଇ ଆସୁଛନ୍ତି, ସେମାନେ ବି ଜାଣିଛନ୍ତି କେଉଁଠୁ ପଇସା ପାଇବେ ଭଲ। ସବୁ ପିଲାଙ୍କୁ ଜଣା ଅଛି, ଯେଉଁ ପ୍ଲେୟାର ଖେଳୁଛନ୍ତି ବାହାର ଦେଶର ପ୍ଲେୟାର, ସମସ୍ତଙ୍କୁ ଜଣା ଅଛି କି ପଇସା ସେ କେଉଁଠୁ ପାଇବେ, କ୍ୱାଲିଟି କେଉଁଠୁ ପାଇବେ। ଏଠି ବିରାଟ କୋହଲି ଭଳିଆ ପ୍ଲେୟାର ସାଙ୍ଗରେ ଛାଡ଼ିକିରି, ପ୍ଲେୟାର ସାଙ୍ଗରେ ଖେଳିବାକୁ ଛାଡ଼ିକିରି କିଏ ଯାଇ ସେଠି ଖେଳିବ ଫେକ୍ କିଙ୍ଗ ସାଙ୍ଗରେ? ତ ବହୁତ ଆକାଶ ପାତାଳ ଫରକ। ଖାଲି ଗୋଟେ ମାନେ ଗୋଟେ ହାୱା କରୁଛନ୍ତି ପାକିସ୍ତାନୀ, ଯେମିତି ହାୱା କରନ୍ତି, ଆମ ପିଏସ୍ଏଲ୍ ଏତେ ବଡ଼, ଆମେ ପିଏସ୍ଏଲ୍ ଆଇପିଏଲ୍କୁ କାଟିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଏମିତି ପୁରା ହାୱା ଚାଲିଛି ସୋସିଆଲ ମିଡ଼ିଆରେ। ଖାଲି ହାୱା କରି ଜାଣିଛନ୍ତି। ତ ଏବେ କ'ଣ ଗୋଟେ ରିସେଣ୍ଟ ଗୋଟେ ନ୍ୟୁଜ୍ ଶୁଣୁଥିଲି, ଏବେ କାଲି ନା ଆଜିର ଗୋଟେ ନ୍ୟୁଜ୍ ଆସିଛି, ପିଏସ୍ଏଲ୍ କେବଳ ଦୁଇଟା ଜାଗାରେ ହିଁ, ମାନେ ଦୁଇଟା ଷ୍ଟାଡିୟମରେ ହିଁ ଟୋଟାଲ୍ ମ୍ୟାଚ୍ ହେବ। ପୁରା କମ୍ପ୍ଲିଟ୍ ଟୁର୍ଣ୍ଣାମେଣ୍ଟଟା ଦୁଇଟା ଷ୍ଟାଡିୟମରେ ହିଁ ହେବ। ଆଉ ତାଙ୍କର ଯେଉଁ କ'ଣ ପେଟ୍ରୋଲ ସର୍ଟେଜ୍ ପଡ଼ିଯାଇଛି ଇରାନ ପାଇଁ, ପେଟ୍ରୋଲ ଆଉ ଡିଜେଲ ଫିଜେଲ ନା କ'ଣ ସର୍ଟେଜ୍ ପଡ଼ିଯାଇଛି, ତ ସେଥିପାଇଁ ମାତ୍ର ଦୁଇଟା ଷ୍ଟାଡିୟମରେ ହେବ। ସିଏ ପୁଣି ୱିଥ୍ ଆଉଟ୍ ଦର୍ଶକରେ, କେହି ଦର୍ଶକ ଯିବେ ନାହିଁ ଟିକେଟ୍ କାଟିକିରି ଦେଖିବା ପାଇଁ। ୱିଥ୍ ଆଉଟ୍ ଅଡ଼ିଏନ୍ସରେ ପିଏସ୍ଏଲ୍ ପୁରା ହେବ। ତ ବୁଝିପାରୁଥିବେ କେଉଁ ଭଳିଆ ପରିସ୍ଥିତି ପାକିସ୍ତାନ ଦେଶର, ପାକିସ୍ତାନର। କିନ୍ତୁ ସିଏ ଟକ୍କର ଦେଉଛି ଗୋଟେ ୱେଲ୍ ଡେଭଲପ୍, ମାନେ ଆଗକୁ ହେବାକୁ ଥିବା ଡେଭଲପ୍ଡ କଣ୍ଟ୍ରି ସାଙ୍ଗରେ। ତ ବହୁତ ଫରକ ଅଛି। ଆଉ ଆଇପିଏଲ୍ ପିଏସ୍ଏଲ୍, ଆଇପିଏଲ୍ ମାନେ ଦାଦା ପରଦାଦା ହେଲେ ପିଏସ୍ଏଲ୍ ହେଉଛି ତା ନାତି, ନାତି ବି ହେବନି, ଅଣନାତି କି କ'ଣ। ତ ସେଇଭଳିଆ ଡିଫରେନ୍ସ ଆଇପିଏଲ୍ ଆଇପିଏଲ୍, ପିଏସ୍ଏଲ୍ ପିଏସ୍ଏଲ୍। ତ ସେଥିପାଇଁ ତ ମୁଜରବାନୀ ଛାଡ଼ି ପଳେଇଲା। ତ ପାକିସ୍ତାନ ପ୍ରିମିୟମ୍ ଲିଗ୍ ଯେଉଁ ହେଉଛି, ତ ସିଏ ବି କ'ଣ କହୁଥିଲେ, ତାଙ୍କ ଆସୋସିଏସନ୍ କହୁଥିଲେ କ'ଣ ମୁଜରବାନୀ ଯେଉଁ ଯାଇ ଯେଉଁ ପିଲା ପଳେଇ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କିଏ ପିଲା ପଳେଇ ଆସୁଛନ୍ତି ଛାଡ଼ିକିରି, ଆଇପିଏଲ୍ କଣ୍ଟ୍ରାକ୍ଟ ମିଳିବା କ୍ଷଣି ପିଏସ୍ଏଲ୍ ଛାଡ଼ି ପଳେଇ ଆସୁଛନ୍ତି, ତ ତାଙ୍କ ଉପରେ ଗୋଟେ କଡ଼ା ଆକ୍ସନ୍ ନିଆଯିବ। କିଏ ଆକ୍ସନ୍କୁ ମାଡ଼ୁଛି? ସେଠି ଯଦି ଲକ୍ଷେ ଟଙ୍କା ଫାଇନ୍ ଦେବେ, ସେଇଠି ଆସି 5 ଲକ୍ଷରେ କାହିଁ ନ ଖେଳିବେ? ତ ସେଇଟା ବେକାର କଥା, ସେ କିଛି ଶୁଣିବାର ନାହିଁ। ସବୁ ପିଲା ପଳେଇ ଆସିବେ। ପିଏସ୍ଏଲ୍ ଘଟିଆ ଲିଗ୍ କରି ରଖିଛନ୍ତି ତାକୁ। ତାଙ୍କର କୌଣସି ପ୍ରଫେସନାଲିଜିମ୍, କ୍ରିକେଟର କିଛି ପ୍ରଫେସନ୍ ହିଁ ନାହିଁ ତାଙ୍କର। ଯାହା ମନ ଇଚ୍ଛା ଯାହା କରୁଛନ୍ତି। ରହୁଛି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିରେ ଗୋଟେ କମେଣ୍ଟ ଦେବେ, ଭିଡ଼ିଓଟିକୁ ସେୟାର କରିବେ। ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କ୍ରିକେଟ ବିଷୟରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।